ସାଙ୍ଗମାନେ, ସକାଳୁ ସକାଳୁ ଆମେ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଗାଁରେ ଆସିଛୁ ଦୀପାବଳିରେ ଆଉ ଆଜି ପଳେଇବୁ କଟକ। ତ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଫୁଲ ଏଠି ଫୁଟିଛି। ଗୋଟେ ମନ୍ଦାର ଫୁଲ ଅଛି, ପୁରା ଏତେ ବଡ଼ ଫୁଲ ସେଇଟା, ଆଉ ବଢ଼ିଆ ଦେଖାଯାଉଛି। ଦେଖାଉଛି। ଏଠି ଗୋଟେ ମନ୍ଦାର ଫୁଲ ହେଇଛି। ଆଉ ସେଠି ଫୁଟିଛି ପୁରା ବଡ଼ ବଡ଼ ଟଗର ଫୁଲ, ଦେଖିଲେ ଆଖି ଲାଖି ଯାଉଛି। ଗାଧେଇ ପାଧେଇ ପଳେଇ ଆସିଲ?
Yes.
ନିଅ, ଚା ନିଅ।
Thank you.
Deepavali ଦିନ ଆମେ ସବୁ ତାଙ୍କ ମାମାଙ୍କ ଘରକୁ ପଳେଇ ଆସିଥିଲୁ। ତାପରେ ଖାଇ ପିଇ ରାତିରେ ଦୀପାବଳିଟା କଟିଥିଲା, ମୁଁ ସେୟାର କରିଛି। ତାପରେ ଏଇଟା ହେଉଛି ତାପର ଦିନ ସକାଳେ ମାମି କରିଦେଇଛନ୍ତି ଗରମା ଗରମ ଉପମା। ମାମି ସକାଳୁ ତାଙ୍କର ଲାଗିଯାଇଛନ୍ତି ରୋଷେଇବାସରେ, କାରଣ ଆଜି ପୋଡ଼ପଡ଼ା ସ୍ଥିତ ଦକ୍ଷିଣକାଳୀଙ୍କର ପୂଜା ଯେଉଁ ହୁଏ, ସେଠି ବହୁତ ବଡ଼ ମେଳା ହୁଏ। ତ ସବୁ ଘରକୁ କୁଣିଆ ଘରିକା ଆସିବେ। ମାମି ତାଙ୍କର ଭେଜ୍ ମିକ୍ସ ତରକାରୀ କରିବାରେ ଲାଗିଛନ୍ତି। ମାମି କରୁଛନ୍ତି ବଢ଼ିଆ ସ୍ପେଶାଲ୍ ତରକାରୀ। ମୋତେ ଆସିବନି, ମୋତେ ଆସିବ କିନ୍ତୁ ମାମିଙ୍କ ଭଳିଆ ଟେଷ୍ଟ କରିପାରିବିନି। ତାପରେ ଆଉ ଗୋଟେ ମାମାଙ୍କ ଘରକୁ ସେଇଠି ଲାଗିକି ଅଛି, ତ ସେଇଠିକି ପଳେଇଲୁ। ସେଇଠି ସକାଳେ ଜଳଖିଆ ପୁଣି ଏଠି ଉପମା ଖାଇକି ଗଲୁ, ସେଠି ପୁଣି ପୁରୀ, ବରା, ଯେଉଁ ଛେନାପୋଡ଼, ମଟର ତରକାରୀ ବିଭିନ୍ନ ପ୍ରକାର ପୁଣି ସେଠି ଖାଇଲୁ। ମାମାଙ୍କ ଘର ଗଲେ ଖାଇବାର କିଛି ବି ଅଭାବ ରୁହେନି, ପୁରା ଖାଇବା ସବୁବେଳେ ପେଟରେ ପୂରିକି ଥାଏ। ତ ସେଇଟା ଭଲ ଲାଗେ, ସମସ୍ତେ ବହୁତ ଭଲ ପାଆନ୍ତି। ଆମେ ଗଲା ମାନେ ଆମ ମାମା ମାମି ଘରିକା ସମସ୍ତେ ଖୁସି ହେଇଯାଆନ୍ତି। ଆମେ ଯେଉଁଠିକି ଯାଉ ସମସ୍ତେ ଖୁସି ହେଇଯାଆନ୍ତି। ତ ସେଇଟା ଭାବିଲେ ବହୁତ ଖୁସି ଲାଗେ। ତାପରେ ଖାଇବା ପିଇବା ସରିଲା ପରେ ସେଠି ମାମିଙ୍କର ଝିଅ ପଳେଇ ଆସିଥିଲେ, ତାଙ୍କ ସେ ମୋ ନଣନ୍ଦ ହେବେ। ତାପରେ ତାଙ୍କର ମୋର ଯାଇଥିଲୁ ବୁଲିବାକୁ ଯାତ୍ରା। ତ ଯାତ୍ରା ବି ଆପଣମାନଙ୍କୁ ଦେଖେଇବି।
ହଉ ଯା, ଯାତ୍ରୀକୁ ଯାଉଛ, ହଉ ଯା।
ଆଉ ହ୍ୟାଲୋ, ଇକିନି ଓଢ଼ଣା ଦେମ ନା ଦେମୁନି ଓଢ଼ଣା ଯା। ବାବା ସାଙ୍ଗେ ଅଛ ଭିଡ଼ିଓ କରିଦେବ। ଠାକୁର ଦର୍ଶନ ପରେ ମେଳା ବୁଲା। ମେଳାରେ ତ କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା, ବାକି ଯାହା ଦୋକାନ ପଟା ପଡ଼ିଥିଲା ସେଇଠି କିଛି କିଛି ଦେଖୁଥିଲେ ଜିନିଷ କିଣିବେ ବୋଲି। ଆରେ ସୁନା ହାର ନିଅ, ମୋ ପାଇଁ ଗୋଟେ ସୁନା ହାରଟେ, ଏଇଟା ଗୋଟେ ସୁନା ହାରଟେ ଦିଅ ମତେ।
ଫ୍ୟାନ୍।
ପସନ୍ଦ ହେଲା ଫ୍ୟାନ୍।
ଫ୍ୟାନ୍ ଖରାପ ହେଇଯାଉଛି ନା ନା। ଚଲ, ଭଲ ଗାଡ଼ି ଦେଖିକି ନେଇକି।
ଘରେ ପେଟେ ପେଟେ ଖାଇକି ଯାଇଥିବାରୁ ସେଠି କିଛି ବି ଆମେ ଖାଇବାକୁ ଇଚ୍ଛା ହେଲାନି। ଆଉ ଲଙ୍କା ଚପ୍, ମଥୁରା କେକ୍ ଖାଇବାକୁ ମୋତେ ବଢ଼ିଆ ଲାଗେ। ମଥୁରା କେକ୍ ଏତେ ମୁଁ ଖାଏନି, କିନ୍ତୁ ଲଙ୍କା ଚପ୍ଟା ଖାଇବାକୁ ବଢ଼ିଆ ଲାଗେ। ଗାଡ଼ି କିଣା ହେବ ବୋଲି ଆମେ ବୁଲୁଛୁ। ଗାଡ଼ି କୋଉଠି କିଣ? ଏଇଟା ଯାହା ନେବ 30 ଟଙ୍କା, 20 ଟଙ୍କା, 30 ଟଙ୍କା। ଟିକେ କ୍ଲଚର ଟିକେ ନେବା ମା।
ମୋ ପାଇଁ ମୁଁ କିଛି ବି କିଣିନଥିଲି। ତାପରେ ଛୁଆମାନଙ୍କ ପାଇଁ କିଛି କ୍ଲଚର୍ ଫ୍ଲଚର୍ କିଣାକିଣି କରିସାରିଲା ପରେ ଯାତ୍ରାରୁ ଆମେ ପଳେଇ ଆସିଥିଲୁ। ଯାତ୍ରାରେ ଥିଲା ବହୁତ ଗରମ, ସେଠି ରହିବା ପୁରା ମୁସ୍କିଲ ହେଇଯାଇଥିଲା। କେତେ କଷ୍ଟରେ କିଣାକିଣି କରିସାରିଲା ପରେ ଆମେ ଚାରିଛକ ବଜାର ପଳେଇ ଆସିଥିଲୁ। ମୋ ପୁଅ ଗୋଟେ ଛୋଟିଆ ମୋଟିଆ ଅଟୋଟେ ଧରିଲା ପରେ ସେ ତାର ଖୁସିରେ ସେଠୁ ବାହାରିକି ଆସିଲା, ନହେଲେ ଜମା ବାହାରିକି ଆସୁନଥିଲା। ଯାହା ହଉ, ଛୋଟିଆ ମୋଟିଆ ଧରିକି ତାକୁ କଳେ ବଳେ କୌଶଳେ କରିକିନା ଆମେ ସେ ଯାତ୍ରାରୁ ଖସିକି ପଳେଇ ଆଇଲୁ। ଚାରିଛକ ବଜାରରେ ଗୋଟେ ଲସି ଦୋକାନ ପଳେଇ ଆସିଲୁ, ସେଠି ଲସି ପିଉଥିଲୁ। ପ୍ରବଳ ଗରମ ଥିଲା। ଆଜି ଭିଡ଼ିଓଟି ଏତିକିରେ ରହିଲା।